ଗ୍ୟାସ୍ ପରେ ଆଳୁ ପିଆଜ ମହଙ୍ଗା। ଖାଉଟିଙ୍କୁ ଚଢ଼ା ଦର, ଲାଭ ପାଉଛି ବ୍ୟବସାୟୀ। ଗ୍ୟାସ୍ ସଙ୍କଟ ପରେ ପରେ ଆଳୁ ପିଆଜର ଦର ଲୋକଙ୍କ ଚିନ୍ତା ବଢ଼ାଇଛି। ହୋଲସେଲ ବଜାରରେ ଆଳୁ କ୍ୱିଣ୍ଟାଲକୁ 500 ଟଙ୍କାରେ ବିକ୍ରି ହେଉଛି, ହେଲେ ଖୁଚୁରା ବଜାରରେ ଆଳୁ କିଲୋ 20 ଟଙ୍କାରେ ବିକ୍ରି ହେଉଛି। ଅର୍ଥାତ୍ କିଲୋ ଆଳୁରେ 15 ଟଙ୍କା ଲାଭ ପାଉଛି ବ୍ୟବସାୟୀ। କିଛି କିଛି ସ୍ଥାନରେ 3 କିଲୋକୁ 50 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ସେହିଭଳି ହୋଲସେଲ ବଜାରରେ ପିଆଜର ଦର କ୍ୱିଣ୍ଟାଲକୁ 1600 ଟଙ୍କା। ଖୁଚୁରା ବଜାରରେ ପିଆଜ କିଲୋକୁ 25ରୁ 30 ଟଙ୍କା। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ବଜାରରେ ଆଳୁ ପିଆଜର ଦର ପ୍ରାୟ ସମାନ ରହିଛି। ପାଇକାରୀ ଦର କମ୍ ଥିବାବେଳେ ଖୁଚୁରା ବଜାରରେ ଚଢ଼ା ଦରରେ ବିକ୍ରି କରି ମାଲାମାଲ ବ୍ୟବସାୟୀ, କିନ୍ତୁ କମ୍ ଦାମର ଲାଭ ପାଉନାହାନ୍ତି ଖାଉଟି।
ଟିକେ ସ୍ଲାଇଟଲି ଅଧିକା ଅଛି, 5 ଟଙ୍କା ଖଣ୍ଡେ ଅଧିକା ଅଛି। ଆଉ ପ୍ରେସର ଏବେ କିଛି ନାହିଁ ତ, ଏବେ ପ୍ରେସର କିଛି ନାହିଁ। ଆଗକୁ କ'ଣ ହେବ ଦେଖାଯିବ, କିନ୍ତୁ ଏବେ ପ୍ରେସର କିଛି ନାହିଁ।
କାଲି ତ ମୁଁ କିଣିଥିଲି ଧଡ଼ା 45 ଟଙ୍କା, ମାନେ କିଲୋ 15 ଟଙ୍କା ପାଖାପାଖି। ଆଉ 15 ଟଙ୍କା କାଲି କିଣିଛି, ଆଜି ଯଦି 20 ଟଙ୍କା, 5 ଟଙ୍କା ବଢ଼ୁଛି କିଲେକରେ, ବାଧିବ ନିଶ୍ଚିନ୍ତ ନା।
ସେମାନେ କ'ଣ ବିକନ୍ତି ଆମେ ତ କହିପାରିବୁନୁ। ଆଉ ସେମାନେ ଆମଠୁ ନେଲେ 10 ଟଙ୍କା ବିକିଲେ କି 15 ଟଙ୍କା ବିକିଲେ ଆମେ ତ କହିପାରିବାନି ସେମାନେ କେତେ ବିକୁଛନ୍ତି। କାହାକୁ ତ ଜାଣିପାରିବୁନି ମାର୍କେଟରେ। ଇଏ 12 ଟଙ୍କା ବିକିଲା, ସେଠି 15 ଟଙ୍କା ବିକିଲା, କାହାଠୁ ତ ଆମେ ଇଏ କରିପାରିବୁନି ନା।
ସେପଟେ ପଶ୍ଚିମବଙ୍ଗରେ ଆଳୁ ଅଭାବୀ ବିକ୍ରିର ଶିକାର ହୋଇଥିବାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ପଡ଼ି ରହିଛି। ନୂଆ ଆଳୁ ଯୋଗୁଁ ଷ୍ଟକ୍ ମଧ୍ୟ ବେଶୀ ଦିନ ରହୁନି। ବାଧ୍ୟ ହୋଇ କିଲୋ ପିଛା 2ରୁ 3 ଟଙ୍କାରେ ବିକ୍ରି କରି କ୍ଷତି ସହୁଛନ୍ତି ଚାଷୀ। ଚଳିତ ବର୍ଷ ଆଳୁ ଉତ୍ପାଦନ 20% ଅଧିକ ହୋଇଛି। ତେଣୁ ଓଡ଼ିଶା ବଜାରରେ ମଧ୍ୟ ପାଇକାରୀ ଦର ଶସ୍ତା ଥିବା କହିଛନ୍ତି ଓଡ଼ିଶା ବ୍ୟବସାୟୀ ସଂଘର ମହାସଚିବ।
क्या करेगा हम लोग, जहर खा के मरे ना भाग जाए कहीं, क्या करेगा? गवर्नमेंट नहीं लेता है आलू, क्या करेगा सब? ये सब खेती में काम चाष करके क्या फायदा है हमें? सरकार नहीं ले रहा है, नहीं देता है, हम लोग को पैसा नहीं देता है, कुछ नहीं देता, आलू भी नहीं खरीदता है। कहाँ कहाँ मिलेगा हम लोग के लिए? एक टोर में रखने के लिए नहीं ले रहा, टोर में भी क्या करेगा हम लोग? सब खत्म हो गया, बर्बाद हो गया सब हम लोग का लिए।
ଦେଖନ୍ତୁ, ଏ ବର୍ଷ ପ୍ରାୟ ଆଳୁର ପ୍ରଡକ୍ସନ୍ 20% ଅଧିକା ଅଛି। ତେଣୁ ଆଳୁର ଭରପୁର ଷ୍ଟକ୍ ରହିଛି, ସରପ୍ଲସ୍ ଷ୍ଟକ୍ ରହିଛି, ତେଣୁ ଡିମାଣ୍ଡ କମ୍ ରହିଛି। ମାର୍କେଟରେ ଶସ୍ତାରେ ବର୍ତ୍ତମାନ ଆଳୁ ମିଳୁଛି, ପାଇକାରୀ ଦର ତ ଶସ୍ତା ଅଛି, କିନ୍ତୁ ଖୁଚୁରା ଦର କ'ଣ ଅଛି ସେ ଖବର ଆମ ପାଖରେ ନାହିଁ।
ମାର୍କେଟକୁ ଏବେ ପ୍ରବଳ ନୂଆ ଆଳୁ ପ୍ରବେଶ କରୁଛି। ବେଙ୍ଗଲ ଆଳୁ ଓଡ଼ିଶାକୁ ଅଧିକ ପ୍ରବେଶ କରୁଛି। ରାଜ୍ୟର ଆଳୁ ବି ମାର୍କେଟକୁ ଆସୁଛି। ଦୁଇ ପ୍ରକାର ଆଳୁ ମାର୍କେଟକୁ ଆସୁଥିବା ସତ୍ତ୍ୱେ ଗ୍ରାହକ ଲାଭ ପାଉନାହାନ୍ତି। କୋଲକାତାରୁ ପାର୍ଥ ପଲ, କଟକରୁ ଆଲୋକ ମହାନ୍ତି, ଭୁବନେଶ୍ୱରରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।